ମହାପୁରୁଷ କହୁଛନ୍ତି ଯେ ତାଙ୍କ ପିତାମାତାଙ୍କ ନାମ କ'ଣ ହେଇଥିବ, କଳ୍କୀ ଅବତାର ଯେଉଁ ନେବେ ତାଙ୍କ ପିତାମାତାଙ୍କ ନାମ କ'ଣ ହେଇଥିବ। ମହାପୁରୁଷ କ'ଣ କହୁଛନ୍ତି, ମାଆଙ୍କ ନାଁ କ'ଣ ଆଉ ବାପାଙ୍କ ନାଁ କ'ଣ? ବଡ଼ ସୁନ୍ଦର ଭାବର କଥା ଅଚ୍ୟୁତ କହୁଛନ୍ତି। କ'ଣ କହିଲେ? କହିଲେ ମାତାଙ୍କ ନାମ ପଦ୍ମାବତୀ, ପିତା ନାମ ଅନନ୍ତ, ଶଙ୍ଖ ଚକ୍ରାଦି ଚିହ୍ନି ଘେନି ପ୍ରଭୁ ହେବେ ଉଦିତ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭକ୍ତମାନେ, ଏଇଠି ଆପଣମାନଙ୍କ ମନ ଭିତରେ ସନ୍ଦେହ ରହିଥିବ ନିହାତି। କ'ଣ ସନ୍ଦେହ? ଅନେକ ଜାଗାରେ ଶ୍ରୀମଦ୍ ଭାଗବତରେ ବ୍ୟାସଙ୍କର ସେ ପବିତ୍ର ଶ୍ଲୋକରେ ବିଷ୍ଣୁ ଯଶା ନାମକ ବ୍ରାହ୍ମଣଙ୍କ ନାମ ଆସିଛନ୍ତି, ଯେଉଁଠି ପ୍ରଭୁ ଯାହାଙ୍କ ପୁରୁଷରୁ ଜାତ ହେବେ। କିନ୍ତୁ ଏଠି ସେ କହିଲେ ମାତାଙ୍କ ନାମ ପଦ୍ମାବତୀ, ପିତାଙ୍କ ନାମ ଅନନ୍ତ ମିଶ୍ର ହେଇଥିବ। ଆଉ ତା ସହିତ ମହାପୁରୁଷ ଲେଖୁଛନ୍ତି ମାଳିକା ଶାସ୍ତ୍ରରେ, କହିଲେ ସେଇଠି ଶଙ୍ଖଚକ୍ର ଘେନିକି ପ୍ରଭୁ କଳ୍କୀ ଅବତାର ପ୍ରଭୁ ଉଦିତ ହେବେ ବା ଜନ୍ମ ନେବେ। ପ୍ରଭୁ ଅବତୀର୍ଣ୍ଣର ସମୟ, ଯାହାକୁ ବାଲିଗାଁର ଦାସିଆ ବାଉରୀ କହିଲେ, ଆମ୍ଭେ ଯେ ଫଗୁଣ ମାସରେ ଜନ୍ମ ହୋଇବୁ ଯାଜପୁରେ। ଫଗୁଣ ମାସର କଥା ଆସିଲା, ଯାଜପୁରର ମାଟିର କଥା ଆସିଲା, ପୁଣି ମଧ୍ୟ ବିରଜା କ୍ଷେତ୍ରର କଥା ଆସିଲା। ଶିଶୁ ଅନନ୍ତ କ'ଣ କହୁଛନ୍ତି? ବଡ଼ ସୁନ୍ଦର ଭାବରେ ଶିଶୁ ଅନନ୍ତ କହିଲେ, ଶୁଣ ହେ ବାରଙ୍ଗ କହିବା ସେ ରଙ୍ଗ, ପ୍ରଭୁ ଅବତାର ସ୍ଥାନ ବଉଳ ଲୋ, ପ୍ରଭୁ ଅବତାର ସ୍ଥାନ, ଶ୍ରୀ ବିରଜା କ୍ଷେତ୍ରେ ଜନମ ଲଭିବେ ଅନନ୍ତ ମିଶ୍ର ଗୃହେଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏଠି ଶିଶୁ ଅନନ୍ତ କହୁଛନ୍ତି, ଶୁଣ ହେ ବାରଙ୍ଗ କହିବା ସେ ରଙ୍ଗ, ପ୍ରଭୁ ଅବତାର ସ୍ଥାନ। ପୁଣି କୋଉ ଜାଗା ଶିଶୁ ଅନନ୍ତ କହିଲେ ନା, ଶ୍ରୀ ବିରଜା କ୍ଷେତ୍ରେ ଜନ୍ମ ଲଭି ଅନନ୍ତ ମିଶ୍ର ଗୃହଣ। ପିତାଙ୍କ ନାମ ଅନନ୍ତ ମିଶ୍ର, ଯାହାକୁ ଆମେ ପୂର୍ବରୁ କହିଲେ ମାତାଙ୍କ ନାମ ପଦ୍ମାବତୀ, ପିତାଙ୍କ ନାମ ପୁଣି ଅନନ୍ତ ହେଇଥିବ। ଆଉ ତା ସହିତ ତାର ମଧ୍ୟ ପ୍ରମାଣ ମିଳିଲା, ନାଭି ଗୟା କ୍ଷେତ୍ର ବିରଜା ମଣ୍ଡଳରେ ପ୍ରଭୁ ଅବତାର ନେବେ। ଆଉ ମହାପୁରୁଷ କହୁଛନ୍ତି ଏ ବିରଜା କ୍ଷେତ୍ର ଗୋଟିଏ ଛୋଟିଆ କ୍ଷେତ୍ର ନୁହଁ, ଯାହାକୁ ପୂର୍ବରୁ ମହାପୁରୁଷ ଅନେକ ଶାସ୍ତ୍ରରେ ଠାରଗାରରେ ବିରଜା କ୍ଷେତ୍ରର ମହିମାକୁ ବର୍ଣ୍ଣନା କରିଛନ୍ତି ଯେ ବିରଜା ମାଟିରେ ଯେଉଁମାନେ ରହୁଛନ୍ତି ତାଙ୍କୁ ଅନନ୍ତ କୋଟି ଦଣ୍ଡବତ କରିବି। ବିରଜା ମାଟିରେ ଜନ୍ମ ଲଭିବା ଗୋଟିଏ ଛୋଟିଆ ଭାଗ୍ୟ ନୁହେଁ, ଇଏ କେତେ ଜନ୍ମ ଭାଗ୍ୟର ଫଳ ଜାଗ୍ରତ ହେଲେ ମଣିଷ ବିରଜା ମାଟିରେ ଜନ୍ମ ହୁଏ। ମା ବିରଜା, ମାଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ଆଉ କ'ଣ କହିଲେ? କହିଲେ ନାଭି ଗୟା ନାମେ ଯିଏ ଜଗତ ବିଖ୍ୟାତ, ଯିଏ ଜଗତ
ବିଖ୍ୟାତ,
ଅକ୍ଷୟ ମଣ୍ଡଳ ସେହି ବିରଜା ଖ୍ୟାତ, ସେହି ବିରଜା ଖ୍ୟାତ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ ନାଭି ଗୟା ନାମେ ଯିଏ ଜଗତ ବିଖ୍ୟାତ, ଆଉ ଅକ୍ଷୟ ମଣ୍ଡଳ ସିଏ କ୍ଷୟ ନାହିଁ ଯାହାର, ସେ ମଣ୍ଡଳର କ୍ଷୟ ନାହିଁ, ବିରଜା ମଣ୍ଡଳ। ଆଉ ପୁଣି କହିଲେ ସେ କ୍ଷେତ୍ରର ନାମ ହେଉଛି ବିରଜା କ୍ଷେତ୍ର। ଆଉ ପୁଣି ମହାପୁରୁଷ କହୁଛନ୍ତି, କହିଲେ ସେ ସ୍ଥାନରେ କ'ଣ କ'ଣ ଲୀଳା ହେଇଥିଲା? ଅନେକ ଲୀଳା।